ଅନନ୍ତ କିଶୋର ରାଉତ, ଯଖପୁରା, ଯାଜପୁର ଜିଲ୍ଲା ଯଖ।
ଯାଜପୁର ଜିଲ୍ଲା ଯଖପୁରା। କ'ଣ ରହିଛି ଅନୁଭୂତି ସାର୍?
କ'ଣ କହିବି, ପିଲାଟିଏ ହେଇଥିଲି, 10-12 ବର୍ଷ ହେଇଥିଲି। ଆମ ଗାଁକୁ ପ୍ରଥମେ ଆସିଥିଲା ଗୋଟେ ଗାଡ଼ି ଧଳା ଛେଉ ଦେଖିବା ପାଇଁ। ସବୁ ଛୁଆ ସେ ପଛକରେ ସବୁ ଠିଆ ହେଲେ ଧରିକି, ମୁଁ ବି ଛିଡ଼ା ହେଇପଡ଼ିଲି ଗୋଟେ ଖୁସିରେ। କିନ୍ତୁ ସବୁ ଛୁଆ ଓହ୍ଲେଇ ପଡ଼ିଲେ, ମୁଁ ଠିଆ ହେଇଥିଲି। ଗାଡ଼ି ଟିକେ ସ୍ପିଡ଼ କରିକି ନେଇଗଲେ। ସେତେବେଳେ ପିଚୁ ହେଇନଥିଲା, ଏମିତି ରାସ୍ତା। ମୁଁ କହିନି, ମୋତେ ଡର ମାଇଲା, ମନେ କୁଆଡ଼େ ନେଇଯିବେ ନା କ'ଣ ଛାଡ଼ିଦେ। ମୁଁ କହିନା ହାତ ଫାତ ଛାଡ଼ି ଦେଇକି ଡେଇଁ ପଡ଼ିଲି। 5 ଫୁଟ ମୁଁ ଘୁଷୁରି ଗଲି ତଳେ। ଯାହା ଭଗବାନ ରକ୍ଷା କରିଦେଲେ, କିଛି ନାହିଁ, ଖାଲି ଆଣ୍ଠୁରୁ ଗୋଟେ ଚମଡ଼ା ଏମିତି ଛାଡ଼ିଗଲା, ନଉଟି ପଡ଼ିଲା, କିନ୍ତୁ କିଛି ବିଶେଷ କ୍ଷତି ହେଇନାହିଁ, ଗୋଡ଼ ହାତ ଭାଙ୍ଗି ନାହିଁ। ଯାହା ହଉ ଭଗବାନ ରକ୍ଷା କରିଦେଲେ, ସେଇଟା ମୁଁ ଛୁଆଟି ବେଳୁ ଅନୁଭବ କରିଛି ପ୍ରଭୁ। ଆଉ ଥରେ ବହୁତ ଦୁଃଖର ବିଷୟ, ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି। ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ିକି ମୁଁ କହିଲି ଧରି ପକେଇବି, ଆଉ ବଞ୍ଚିବି ନାହିଁ, ମୋର ଦରକାର ନାହିଁ। ସେ 10-15 ବର୍ଷ ବୟସ କଥା ମୁଁ କହୁଛି। କିନ୍ତୁ ଭଗବାନ କ'ଣ କଲେ, ଆଉ 2 ହାତ ଉପରକୁ ଅଛି, କ'ଣ ଭଗବାନ ମୁଣ୍ଡରେ ପୁରେଇଲେ, ଏଠୁ ଓହ୍ଲେଇ ଆସିଲି। ଜଣେ ଲୋକ ଆମ ଗାଁରୁ ଦେଖିଥିଲେ, କହିଲେ କି ତୁ କାହିଁକି ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ିଥିଲୁ କିରେ? ମୁଁ ନା, ଗୋଟେ ଖୁସିରେ ମୁଁ କହିଲି ଦେଖିବା ଇଲେକ୍ଟ୍ରିକ୍ ବାଲା କେମିତି ଚଢ଼ୁଛନ୍ତି, ମୁଣ୍ଡିଆ ଚଢ଼ି ପାରିବି କି ନାହିଁ, ଏଇଆ ମୁଁ କହିଲି ତାକୁ। ହଁ, କିନ୍ତୁ ଭଗବାନ କିନ୍ତୁ ରକ୍ଷା କରିଦେଲେ, କ'ଣ ପାଇଁ ମୁଁ କହିପାରିବିନି। ତାପରେ ସେ ଭଗବାନଙ୍କ ଆଶ୍ରୟରେ ଚାଲିଛି, ଯାହା ତାଙ୍କର ଇଚ୍ଛା।
ବାପା ମା ଗାଳି ଦେଲେ ଇଲେକ୍ଟ୍ରିକ୍, ଆପଣ ଯେତେବେଳେ ଚଢ଼ିଥିଲେ ଇଲେକ୍ଟ୍ରିକ୍ ଖୁଣ୍ଟରେ କ'ଣ 10-12 ବର୍ଷରେ, 10-15 ବର୍ଷ ରହିଥିଲେ?
10-15 ବର୍ଷ ହେଇଥିଲି।
10-15 ବର୍ଷ ରହିଥିଲେ, ଇଲେକ୍ଟ୍ରିକ୍ ଖୁଣ୍ଟିରେ ଚଢ଼ିବା କ'ଣ ଆବଶ୍ୟକ ଥିଲା?
ଏ ଲୋକମାନେ ଚଢ଼ନ୍ତି ତ, ଇଲେକ୍ଟ୍ରିକ୍ ବାଲା ସବୁ
ଏ ମଜାରେ ମଜାରେ, ସତକୁ ସତ ମାନେ?
ମନ ଭିତରେ ଥିଲା ମୁଁ ଆତ୍ମହତ୍ୟା କରି।
ଆତ୍ମହତ୍ୟା କରିବା ପାଇଁ ମନ କାରଣ କ'ଣ? ତା ଭିତରେ ତ କିଛି କଥା ନଥିଲା।
ବାଡ଼ାନ୍ତି ଛୁଆଟି ବେଳେ, ପାଠ ନ ପଢ଼ିଲେ ଭାରି ବାଡ଼ାନ୍ତି, ମୁଁ ଭାରି ବିରକ୍ତ ହୁଏ। ବାପା ଗୋଟିଏ ପୁଅ ମୋର, ଭାଇ ଭଉଣୀ କେହି ନାହାନ୍ତି।
ବାପା ବାଡ଼ାନ୍ତି, ଗୋଟିଏ ପୁଅ, ପାଠଶାଠ ପଢୁ, ଭଲ ମଣିଷ ହଉ, ଏଥିପାଇଁ ଆଉ କ'ଣ?
ରାଗ ହେଇଗଲା, ଭାରି ରାଗ ହେଇଯାଇଥିଲା। ମୁଁ ଯେତେବେଳେ କି ଗୋଟିଏ ଲୋକ ଦେଖିଥିଲେ ମୋତେ କହିଲେ କାହିଁ ଇଲେକ୍ଟ୍ରିକ୍ ଖୁଣ୍ଟରେ, ମୁଁ ତାକୁ କହିଲିନି ତାକୁ ଆଉ ଆତ୍ମହତ୍ୟା କରିବି ବୋଲିକି, କିନ୍ତୁ ମୁଁ କହିଲି ତାକୁ ମିଛ କଥା କହିଦେଇଥିଲି।
ଆଉ ତାକୁ ମିଛ କଥା କହନ୍ତିନି, ଆଉ କ'ଣ ତାକୁ ସତ କଥା କହନ୍ତି? ମହାପ୍ରଭୁ ତ ଓହ୍ଲେଇ ଦେଲେ, ମନ ବୁଝିଗଲା ଆଉ ଯେ ବାପା ମା ଠିକ୍ ଥିଲେ ବୋଲି। ସେ ଏହା ବାପା ଚେଷ୍ଟା କରୁଥିଲେ ପିଲାଟା ଭଲ ପାଠଶାଠ ପଢ଼ୁ, ଆଉ ପାଠ ନ ପଢ଼ିବା ବଦଳରେ ଆପଣ ଆଡ଼େ ସାଡ଼େ ହେଉଥିଲେ, ତେଣୁ ବାପା ବାଡ଼ଉଥିଲେ। ଆଉ ବାପାଙ୍କର ଆକଟ ନହେଲେ ପିଲା କ'ଣ ମଣିଷ ହବ? ଏବେ କ'ଣ କରନ୍ତି, କ'ଣ କରୁଛନ୍ତି?
ବର୍ତ୍ତମାନ ଘରେ ଏବେ ପ୍ରାଇଭେଟ୍ ପ୍ଲାଣ୍ଟରେ ଚାକିରି କରୁଥିଲି, ରିଟାୟାର୍ଡ଼ ହେଇସାରିଲିଣି। ଘରେ ବର୍ତ୍ତମାନ 2 ବର୍ଷ ହେଲା ବସିଛି। ଗୋଟେ
ହଉ, ପ୍ରାଇଭେଟ୍ ପ୍ଲାଣ୍ଟରେ ଚାକିରି କରିଥିଲେ। ଆଉ କ'ଣ ସମସ୍ତଙ୍କୁ କହିବେ?
ସମସ୍ତଙ୍କୁ କହିବି କ'ଣ, ସମସ୍ତେ ଯେତେବେଳେ ଜନ୍ମ ହେଲେ ସମସ୍ତେ କଣ ଛୁଆଟି ବେଳେ କୁଆଁ କୁଆଁ କାନ୍ଦୁଥାନ୍ତି, ସମସ୍ତେ ହସୁଥାନ୍ତି। କିନ୍ତୁ ଜୀବନରେ ଏମିତି କାମ କର ଯାହାଫଳରେ ତମେ ନିଜେ ହସି ହସିକି ମରିବ, ଚାରିକର ଲୋକ ଯଦି କାନ୍ଦୁଥିବ ତାହେଲେ ସ୍ୱର୍ଗ ପ୍ରାପ୍ତି ହେବ ସେଇଠି। ତା ଭିତରେ ତ ଆଉ କିଛି ନାହିଁ ଜୀବନରେ, ଆଉ କିଛି ଲକ୍ଷ୍ୟ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଆପଣଙ୍କ ଦେଖୁଛି, ଆପଣଙ୍କ।
ନାଇଁ, ଠିକ୍ ଅଛି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ, ଚକା ଚକା ଆଖିରେ ଆଖି ପଡ଼ିଗଲେ ସବୁ ଦୁଃଖ ସୁଖ ଭୁଲିଯିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଚ ଧନ୍ୟବାଦ।